କର୍ଣ୍ଣାଟକ ବାଗଲକୋଟର ଏକ ଡାକ୍ତରଖାନାରେ ଅସ୍ତ୍ରୋପଚାର ସମୟରେ ଡାକ୍ତରଙ୍କ ଟିମ୍ ରୋଗୀ ପେଟରୁ 178 ମୁଦ୍ରା ବାହାର କରିଛନ୍ତି। ବାଗଲକୋଟ ଜିଲ୍ଲାର ଶ୍ରୀ କୁମାରେଶ୍ୱର ଡାକ୍ତରଖାନାରେ ଏହି ଅସ୍ତ୍ରୋପଚାର କରାଯାଇଥିଲା। ଡାକ୍ତରଙ୍କ ସହିତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହା କୌତୂହଳର ବିଷୟ ପାଲଟିଛି। ଦୟମ୍ବା ହରିଜନ ନାମକ ଜଣେ ବ୍ୟକ୍ତି, ତାଙ୍କର ବୟସ 58 ବର୍ଷ ହେବ। ତାଙ୍କୁ ଡାକ୍ତରଖାନାରେ ତାଙ୍କ ପେଟ ଖରାପ ଏବଂ ଲଗାତାର ବାନ୍ତି ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସାଧାରଣ ପରୀକ୍ଷା ପରେ ଏକ୍ସରେ କରାଯାଇଥିଲା। ସେଥିରେ ଯାହା ବାହାରିଥିଲା ତାହାକୁ ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ନିଷ୍ପତ୍ତି ନେଇଥିଲେ ତାଙ୍କୁ ଅପରେସନ କରିବା ପାଇଁ। ସେହି ଏକ୍ସରେରେ ଦେଖା ଦେଇଥିଲା ଅନେକ ମୁଦ୍ରା ପେଟରେ ଏକାଠି ଗଚ୍ଛିତ ହୋଇ ରହିଛି। ଏକ୍ସରେରେ କେତେ ପରିମାଣରେ ମୁଦ୍ରା ଅଛି ତାହା ଜାଣିବା କଷ୍ଟକର ଥିଲା। ଏହାପରେ ରୋଗୀଙ୍କର ଅପରେସନ ହୋଇଥିଲା। ଏଥିରେ ଡାକ୍ତରମାନେ ସଫଳ ମଧ୍ୟ ହୋଇଥିଲେ। ରୋଗୀ ଜଣଙ୍କ ପେଟରୁ 178 ମୁଦ୍ରା ବାହାର କରାଯାଇଥିଲା। ସେଥିମଧ୍ୟରୁ 56 ମୁଦ୍ରା 5 ଟଙ୍କା, 51 ମୁଦ୍ରା 2 ଟଙ୍କା ହୋଇଥିବା ବେଳେ 1 ଟଙ୍କାର ମୁଦ୍ରା ସଂଖ୍ୟା ଥିଲା 80। ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସେ ମାନସିକ ସ୍ତରରେ ବିଚଳିତ ଅଛନ୍ତି। ସେ 3ରୁ 4 ମାସ ମଧ୍ୟରେ ଏତେ ସଂଖ୍ୟକ ମୁଦ୍ରା ଗିଳି ଦେଇଛନ୍ତି। ଯେତେବେଳେ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେଲା, ସେତେବେଳେ ସେ ଡାକ୍ତର ପାଖକୁ ଯାଇଥିଲେ। ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, କିନ୍ତୁ ନିଜର କାମ ସବୁ ସେ ଠିକ୍ଠାକ୍ କରନ୍ତି। ସେ କାହାକୁ ମଧ୍ୟ କହିନଥିଲେ ସେ ମୁଦ୍ରା ଗିଳିଛନ୍ତି ବୋଲି। Bureau report, ANS Odia.